ଭଲ ଲାଗୁଛି। ଲାଇକ୍ ବହୁତ ସାରା ଫୁଲ ଏଇଠି ଅଛି ଆଣ୍ଡ ଫାର୍ଷ୍ଟ ଟାଇମ୍ ଦେଖିବାକୁ ମିଳୁଛି କି ଭାଇ ସବୁବେଳେ ଡିଫରେଣ୍ଟ କଲର୍ର, ଆଉ ଗଭର୍ଣ୍ଣମେଣ୍ଟ ଯେଉଁଟା ବି କରିଛି ସେଇଟା ବି ବହୁତ ବଢ଼ିଆ ଲାଗୁଛି ଆଉ ସବୁ ଲୋକ ଏଇଠି ଏନ୍ଜୟ କରୁଛନ୍ତି।
ଆମେ ଆକ୍ଚୁଆଲି ଆସିଲୁ, ଅବି ହିଁ ଆସିଛୁ, ବୁଲିନୁ ତ। ଫାର୍ଷ୍ଟ ଟାଇମ୍ ଅବି ତ ଆସିଛୁ, ଷ୍ଟାର୍ଟ ହେଇଛି, ଏଣ୍ଡ ହେଇଯିବ କହିକି ମୁଁ କହିଲି ଚାଲ ଟିକେ ବୁଲି ଦେଇକି ଆସିବା। ଏଣ୍ଟ୍ରି ତ ଆମେ ସିଆଡ଼େ ପାର୍କିଂ କରିକି ଆସିଲୁ, ତ ଏବେ ପ୍ରପର ବୁଲିନୁ ଆକ୍ଚୁଆଲି। ଫାର୍ଷ୍ଟ ଏଇଠି ଆସିଲୁ ତ ଭଲ କରିଛନ୍ତି। ନା, ଆଜି ଏଇଠି ସାରିକି ଫିର ଏକାମ୍ର ଅଛି ପ୍ଲାନ୍, ତ ସେଇଠୁ ଯାଇକି ଯିବ। ଦେଖିବା, ଏବେ ତ ବହୁତ ସାରା ଆସିଛି ଆକ୍ଚୁଆଲି, ନ୍ୟୁ ନ୍ୟୁ ଯାହା ବି ହ୍ୟାଣ୍ଡକ୍ରାଫ୍ଟର ନ୍ୟୁ ନ୍ୟୁ ଜିନିଷ ଆସିଛି। ଦେଖିବା କୋଉଟା ଭଲ ଲାଗିଲା, ନ୍ୟୁ ଜିନିଷ କ'ଣ ଆସିଛି। ଏଇ ବର୍ଷ ମାନେ ଲାଷ୍ଟ ଇୟର ଆସିଥିଲି, ବଟ୍ ପଳେଇଥିଲି, ମାନେ ଫ୍ୟାମିଲି ସବୁ ଆସିଥିଲେ ତ ଏଇଟା। ତ ଏଥର ଏଇ ଲାଷ୍ଟ ଇୟରଠୁ ଏଥର ବେଟର ହେଇଛି ଆକ୍ଚୁଆଲି। ନିଆରା ଯେମିତିକି ଦେଖୁଛନ୍ତି, ପୁରା ବଟରଫ୍ଲାଏ ଗୋଟେ ଥିମ୍ ବେସ୍ କରିଛନ୍ତି ପୁରା ପ୍ରପର, ସବୁ ନିଜର ଟାଟା ହଉ, JSW ହଉ, ସବୁ ଛୋଟ ଛୋଟ ପ୍ରଡକ୍ଟ ମାନେ ପ୍ରୋଜେକ୍ଟ କରିଛନ୍ତି, ତ ଭଲ ଲାଗୁଛି ନ୍ୟୁ ଜିନିଷ ପାଇଁ।
ବହୁତ ଭଲ ଲାଗୁଛି। ଲାଇକ୍ ବହୁତ ସାରା ଫୁଲ ଏଇଠି ଅଛି ଆଣ୍ଡ ଫାର୍ଷ୍ଟ ଟାଇମ୍ ଦେଖିବାକୁ ମିଳୁଛି କି ଭାଇ ସବୁବେଳେ ଡିଫରେଣ୍ଟ କଲର୍ର, ଆଉ ଗଭର୍ଣ୍ଣମେଣ୍ଟ ଯେଉଁଟା ବି କରିଛି ସେଇଟା ବି ବହୁତ ବଢ଼ିଆ ଲାଗୁଛି ଆଉ ସବୁ ଲୋକ ଏଇଠି ଏନ୍ଜୟ କରୁଛନ୍ତି। ଏ ବର୍ଷ ଫାର୍ଷ୍ଟ ଟାଇମ୍ ଆସିଛି, ଆଗରୁ ଜାଣିଥିଲି, ଏବେ କେବେ ଟାଇମ୍ ମିଳିନଥିଲା ବୁଲିବା ପାଇଁ, ବଟ୍ ଏଇ ଟାଇମ୍ରେ ଆଜି ମିଳିଲା ବୁଲିବା ପାଇଁ। ଆଜ୍ଞା, ବହୁତ ମାନେ ସବୁ ସୁବିଧା ଅଛି ଏଠି। ଲୋକମାନେ ଖାଇବା ସହିତ ମାନେ ପିଲା, ଛୋଟ ପିଲାମାନଙ୍କୁ ଆରମ୍ଭ କରି ବୁଢ଼ା ବୁଢ଼ୀ ସମସ୍ତେ, ମଉସା ମାଉସୀ ମାନେ ସମସ୍ତେ ଆସିକି ଏଠି ଟିକେ ତାଙ୍କର ଜୀବନ ଇଏ କରୁଛନ୍ତି, ଟିକେ ରିଲାକ୍ସ ହେଉଛନ୍ତି, ତ ବହୁତ ବଢ଼ିଆ ରହୁଛି। ଡେଫିନେଟଲି ପ୍ରବାସୀ ଭାରତ ଏଇଟା ଗୋଟେ ଗୁଡ୍ ଇନିସିଏଟିଭ୍ ଆମ ଷ୍ଟେଟ୍ ପାଇଁ। ଆମ ଷ୍ଟେଟ୍ଟା ଇଣ୍ଟରନ୍ୟାସନାଲ୍ ଇଏରେ ଆମର ଜଣାଶୁଣା ରହୁଛି, ଆମ ଓଡ଼ିଶାକୁ ଟିକେ ବି ପ୍ରାଚୁର୍ଯ୍ୟ ମିଳୁଛି ଆଣ୍ଡ ଦେଶର ବାହାରେ ଥିବା ଲୋକମାନେ ବି ଜାଣୁଛନ୍ତି ଓଡ଼ିଶାର ମହତ୍ତ୍ୱ କ'ଣ, ଓଡ଼ିଶାର ଗର୍ବ ଗୌରବ ଏସବୁ ଜିନିଷ କେମିତି ଭାରତ ବାହାରେ ଯେମିତି ସବୁ ଲୋକ ଜାଣିବେ, ଏଇଟା ଗଭର୍ଣ୍ଣମେଣ୍ଟ ଗୋଟେ ଭଲ ଇଏ କରିଛନ୍ତି, ପଦକ୍ଷେପ ନେଇଛନ୍ତି। ହଁ, ସେପଟେ ବି ଗଲିଣି, ସେପଟେ ମୁଁ କାଲି ଯାଇଥିଲି। ସେପଟେ ବହୁତ ଯେମିତିକି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ କହିଲେ ଯେମିତିକି ଆମର ଓଡ଼ିଆ ପରମ୍ପରା ନେଇକି ଆମର ଏବେ ଯେଉଁ ଯୁବପିଢ଼ିମାନଙ୍କର ଯେମିତିକି ମନୋରଞ୍ଜନ, ଭଲ ନୂଆ ନୂଆ ଗୀତ ଏସବୁ ଜିନିଷ ପରିବେଷଣ ହେଉଛି। ଲୋକମାନେ ବହୁତ ସାରା ଏନ୍ଜୟ କରୁଛନ୍ତି। ଆଉ ମୁଁ କହିବି କି ଏମିତିଆ ସବୁ ଜିନିଷ ସବୁ ବର୍ଷ ହଉ, ଲୋକମାନେ ଆମ ଓଡ଼ିଶା ବିଷୟରେ ବାହାର ଲୋକ ଟିକେ ଜାଣନ୍ତୁ ଆଣ୍ଡ ଓଡ଼ିଶା ମାନଙ୍କ ପାଇଁ କି ଏଇ ଯେଉଁ ଡିସେମ୍ବର ଜାନୁଆରୀ ଗୋଟେ ପିକନିକ୍ ଯେମିତି ଇଏ କୁହନ୍ତି କି ଭ୍ୟାକେସନ୍ ଟାଇମ୍ରେ ତ ସମସ୍ତେ ଏନ୍ଜୟ କରନ୍ତି ଏଇ ଦୁଇଟା ଷ୍ଟେପ୍।
ହଁ, ସବୁ ବର୍ଷ ଆସୁ। ଏ ବର୍ଷ ଟିକେ ନିଆରା ଲାଗୁଛି, ୱାଟର ଫ୍ଲସ୍ ହେଇଛି, ଭଲ ଭଲ ଟିକେ ନ୍ୟୁ ନ୍ୟୁ ଜିନିଷ ହେଇଛି, ଭଲ ଲାଗୁଛି। ଆଉ ତାଙ୍କ ବି ବହୁତ ଶୁଭେଚ୍ଛା ସବୁ ମାନେ ଏଇ ନୂଆ ବର୍ଷ ଇଏ ପାଇଁ। ନା, ଯାଇନୁ, ଯିବୁ। ପ୍ଲାନିଂ ଅଛି ଯିବାର, ଯାଇନୁ, ଦେଖିକି ଯିବୁ ଆଉ। ହଁ, ସେମିତି ଅଛି, ଆଦିବାସୀ ମେଳା ଗଲେ ଦେଖିବାର ଅଛି।
ସମସ୍ତ ପ୍ରକାର ବ୍ରାଣ୍ଡେଡ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯୋଉଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।